ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ମୋର ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଭାବିଲି ସକାଳୁ ସକାଳୁ ପୁରା ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରିବି ବୋଲି। ତ ପ୍ରଥମେ ମୁଁ ସକାଳୁ କିଛି କାମ ମୁଁ ସାରିନି, ବାସନ ସବୁ ବି ପଡ଼ିଛି। ଆଉ ଆଗେ ଭାବିଲି ଯାଉଛି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବି, ଆଉ ତାପରେ ଯାଇକି ବାସନ ସବୁ ମାଜି ମୁଜି ସାଇଜ୍ କରିଦେଲି। ଆଉ ତାପରେ ମୁଁ ଗାଧୁଆ ପାଧୁଆ ସାରିକି, ଆଉ ଦେଖନ୍ତୁ ଏଠି ମୁଁ ସଜ ହେଉଛି, ଆଉ ସିନ୍ଦୁର ଫିନ୍ଦୁର ଆଗେ ଲଗେଇଦେବି। ଆଉ ଠାକୁର ଭାଇ ତ ଖାଇଲେନି, ଦୋକାନ ପଳେଇଛନ୍ତି, ଆଉ କହିଲେ କ'ଣ ଖାଇବାକୁ କରିଥିବୁ, ମୁଁ ଆସିଲେ ଯାଇକି ଖାଇବି। ଆଉ ମୁଁ ଭାବିଲି ଭାଇ ଆସିବା ଭିତରେ ମୁଁ ମୋର ସବୁ କାମ ସାରି ଦେଇଥିବି। ତ ଆମର ସାଙ୍ଗମାନେ ବାଇଗଣ ପୋଡ଼ା ଖାଇବାକୁ ସମସ୍ତେ ବହୁତ ହି ଭଲ ପାଆନ୍ତି। ତ ମୁଁ ଭାବିଲି ଭାଇଙ୍କ ପାଇଁ ଦୁଇଟା ବାଇଗଣ ପୋଡ଼ିଦେବି। ଦେଖନ୍ତୁ, 5ଟା 6ଟା ବାଇଗଣ ମୁଁ ନେଇ ଆସିଛି, ଆଉ ଏବେ ଚୁଲିରେ ପୋଡ଼ିଦେବି। ଆଉ ମୁଁ ଭାବିଲି କେଉଁଥିରେ ପୋଡ଼ିବି, କିଛି ନାହିଁ ଜାଳିବାକୁ। ଆଉ ଦେଖିଲା ବେଳକୁ ବୋଉ ଯାଇ ରଖିଛନ୍ତି ନଡ଼ିଆ ପତ୍ର, ତ ନେଇ ଆସିଲି ଆଉ ସେଇଥିରେ ବାଇଗଣ ପୋଡ଼ିଦେଲି। ଆଉ ତା ଭିତରେ ଭାଇ କେତେବେଳେ ପଳେଇ ଆସିଲେଣି ମୁଁ ଆଉ ଦେଖିନି। ଆଉ ଦେଖନ୍ତୁ, ବୋଉ ବି ମୋ ପାଖକୁ ଚାଲି ଆସିଲେଣି ମୋତେ ସାହାଯ୍ୟ କରିବା ପାଇଁ। ଆଉ ଶାଶୁ ବୋହୂ ଦୁଇ ଜଣ ଯାକ ବାଇଗଣ ଛଡ଼େଇ ଦେଲୁ ଆଉ ରେଡ଼ି କରିଦେଲୁ। ଛଡ଼ଉ ଛଡ଼ଉ ଗୋଟେ ବାଇଗଣରୁ ପୋକ ବାହାରିଲା। ମୋତେ ପୋକ ଦେଖିଲେ ସାଙ୍ଗମାନେ ବହୁତ ଡର ଲାଗେ। ଆଉ ସେମିତି କଷ୍ଟମଷ୍ଟେ ସେଥିରେ ଗୋଟେ ପୋକ ବାହାରିଲା, ତାକୁ କାଢ଼ିକି ଫୋପାଡ଼ି ଦେଲି। ଆଉ ଭାଇ ଆସିକି ବସିଗଲେଣି ଖାଇବାକୁ। ମୋତେ ବି ମାନେ ବୋଉ ମୋତେ ସବୁ କାମରେ ହିଁ ସାହାଯ୍ୟ କରନ୍ତି, ଆଉ ସବୁ କାମରେ ପରିବାପତ୍ର ଓଳେଇ ଦେବାରେ ସବୁଥିରେ ସାହାଯ୍ୟ କରନ୍ତି। ଆଉ ଏଠି ବି ମୋତେ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ମୋତେ ଏଠି ସାହାଯ୍ୟ କରୁଛନ୍ତି ବାଇଗଣ ଛଡ଼େଇବାରେ। ଆଉ ଭାଇ ବି ଆସି ବିରକ୍ତ ହେବେ, କାହିଁକିନା ତାଙ୍କର କାମ ଡେରି ହେଉଛି। ଜଲ୍ଦି ଜଲ୍ଦି ତାଙ୍କୁ ଖାଇବାକୁ ଦେଇଦେଲେ ସେ ଖାଇକିନା ପଳେଇବେ। ବାଇଗଣ ତ ସାଙ୍ଗମାନେ ବହୁତ ଜୋର ହିଁ ତାତିଥିଲା, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ମୁଁ ପୋଡ଼ିଲି ତ ହାତ ତାତି ଯାଉଥିଲା। ବୋଉଙ୍କୁ କହିଲି, ବୋଉ ଗୋଟେ ଜଲ୍ଦି ଗୋଟେ ଗ୍ଲାସ୍ ଦିଅ, ମୁଁ ଚକଡ଼ି ଦିଏ। ଆଉ ବୋଉ ବି ଆଣି ମୋତେ ଗ୍ଲାସ୍ ଦେଇଦେଲେ। ତାପରେ ବୋଉଙ୍କୁ କହିଲି, ବୋଉ ଗୋଟେ ରାଗ ଦୁଇଟା ପୋଡ଼ିଦିଅ, କାହିଁକିନା ବାଇଗଣରେ ପୋଡ଼ା ରାଗ ବହୁତ ଟେଷ୍ଟି ଲାଗେ, ଭାଇ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଭାଇ କହିଲେ, ନାଇଁ ପିଆଜ ପକାଇବୁନି ଚକଡ଼ାରେ, ରସୁଣ ପକାଇଦେବୁ। ଆଉ ଭାଇ ତ ମାନେ ଯେକୌଣସି ଚକଡ଼ା ହଉ, ସେ ତେଲ ପକାଇ ଖାଇବାକୁ ଆଦୌ ଭଲ ପାଆନ୍ତିନି, ତାଙ୍କର ସାଧା। ଆଉ ମୋର ବି ତାଙ୍କ ସାଙ୍ଗରେ ଖାଇକି ବହୁତ ଅଭ୍ୟାସ ହେଇଗଲାଣି। ମୁଁ ଯେତେବେଳେ ତାଙ୍କ ଘରକୁ ଫାଷ୍ଟ ଆସିଥିଲି, ମୁଁ ବହୁତ ହି ତେଲ ପକାଇକି ଚକଡ଼ାରେ ଖାଏ, ଆଳୁ ଚକଡ଼ା କ'ଣ, ବାଇଗଣ ଚକଡ଼ା କ'ଣ। ଆଉ ଭାଇ ତାଙ୍କର ସାଧା ହିଁ ଖାଆନ୍ତି, ଜମା ବି ତେଲ ପକାଇବେନି। ଆଉ ତାଙ୍କ ସାଙ୍ଗରେ ଖାଇକି ମୋର ବି ପୁରା ଅଭ୍ୟାସ ହେଇଗଲାଣି ସାଧା ଖାଇବାରେ। ଆଜି ରବିବାର ଥିଲା ବୋଲି ଦୁଇ ଭଉଣୀଙ୍କର ସ୍କୁଲ ଆଜି ନାହିଁ। ତ ବୋଉ କହିଲେ, ଟ୍ୟୁବୱେଲ୍ ପାଖରେ ଶିଉଳି ଲାଗିଛି, ଦୁଇ ଭଉଣୀ ଯାକ ଟିକେ ଘଷି ଦିଅ, କାହିଁକିନା ସବୁବେଳେ ଗାଧଉଛ, କେତେବେଳେ ବି ପଡ଼ିଯିବ।
ହଁ, ଏ ଘର ଚାକର ଆମ ଦି ଜଣ। ଦେଖନ୍ତୁ ସାଙ୍ଗମାନେ, ଆମ ଘର ଦି ଜଣ ଚାକର କ୍ରିଷ୍ଣା ଆଉ ସ୍ନେହା କାମ କରୁଛନ୍ତି। ପଡ଼ିବୁ, ଗୋଡ଼ ଖସିଯିବ, ଯେତେ ଜୋର ଶିଉଳି ଲାଗିଛି, ଯେତେ ଜୋର ଶିଉଳି ଲାଗିଛି।
ଆଉ ଦୁଇ ଭଉଣୀ ପୁରା ଦେଖନ୍ତୁ ତାଙ୍କ କାମରେ ଜୋରସୋର ଲାଗି ପଡ଼ିଛନ୍ତି। ତାପରେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ମା ଝିଅ ତିନି ଜଣ ସାଙ୍ଗ ହେଇକି ବସିଗଲୁ ଖାଇବା ଲାଗି। ଆଉ ସକାଳ ଖିଆ ଖାଇନଥିଲୁ। ଆଉ ସ୍ନେହା ଦେଖନ୍ତୁ ପିଢ଼ାରେ ବସିଛି। ମୁଁ କହିଲି ଗୋଟେ ବାଡ଼ି ଆଣେ, କାହିଁ ପିଢ଼ାରେ ବସିଛି, ଖାଇପାରିବନି ସାଇଜ୍ରେ। ମୁଁ କହିଲି ଚଟ ଆଣେ, କଥା ମାନୁନି, ଦୁଷ୍ଟ ହେଉଛି। ଆଉ ଆମର ବାଇଗଣ ଚକଡ଼ା ଆଉ ଆଳୁ ଚକଡ଼ା ଲଗେଇକି ଖାଉଛୁ ମା ଝିଅ ତିନି ଜଣ। ଖାଇବା ସାରିକି ସାଙ୍ଗମାନେ ବସିଗଲି ଗାଧୁଆଳ ପାଇଁ ରୋଷେଇ ଯୋଗାଡ଼ରେ। ଆଉ ଆଜି ଭାବିଲି ପାଳଙ୍ଗ ଶାଗରେ ଗୋଟେ ଭଲ ତରକାରୀ କରିବି। ଆଉ ଏଠି ରଖିଛି ପାଳଙ୍ଗ ଶାଗ ଆଉ ସବୁ ପରିବାକୁ, ସାରୁ, ଆଳୁ, କଖାରୁ, ବିନ୍ ଛୁଇଁ, ବାଇଗଣ, ଟମାଟର ସବୁ ମିଶେଇକିନା କାଟିଦେଲି। ତ ଆଜି ଗାଧୁଆ ବେଳେ ଆମର ପାଳଙ୍ଗ ଶାଗ ତରକାରୀ ହେବ, ବଢ଼ି ପଡ଼ିବ ଆଉ ମସଲା ଦିଆହେବ, ଖାଲି ସୋରିଷ, ଅଦା, ରସୁଣ, ପିଆଜ ଦିଆ ହେଇକି ତରକାରୀ ହେବ। ଆଉ ପାଳଙ୍ଗ ଶାଗ ତରକାରୀ ତ ଖାଇବାକୁ ସବୁ ବହୁତ ହି ଭଲ ଲାଗେ। ପାଳଙ୍ଗ ଶାଗରେ ଯାହା ବି ତୁମେ ଆଇଟମ୍ କରିକିନା ଖାଅ, ସତରେ ବହୁତ ହି ବଢ଼ିଆ ଲାଗେ। ମୋତେ ତ ପାଳଙ୍ଗ ଶାଗ ଭଜା ମୋତେ ବି ବହୁତ ଭଲ ଲାଗେ। ଆଉ ଆଜି ଗୋଟେ ଶାଗରେ ଗୋଟେ ତରକାରୀ ବନେଇବି।
ସବୁ ପରିବା ପତ୍ର ମିଶେଇକି। ଯେଉଁ ଫ୍ରେଣ୍ଡସ୍ ମାନେ ପାଳଙ୍ଗ ଶାଗ ତରକାରୀ ଖାଇବା ପାଇଁ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ କାଟିକି ରଖିଛି। ଗ୍ୟାସ୍ରେ ତରକାରୀ ବସେଇଦେଲି। ଆଉ ଚୁଲି ଲିଭି ଯାଇଥିଲା, ଆଉ ଲଗେଇଲିନି। ଖାଲି ତରକାରୀ କରିବି ସେଥିପାଇଁ ଆଉ ଚୁଲି ଲଗେଇଲିନି। ମୁଁ କହିଲି ଖାଲି ଗ୍ୟାସ୍ରେ କରିଦେବି ଖାଲି ତରକାରୀ। ଆଉ ପରିବାକୁ ଆଗ ମୁଁ ସନ୍ତୁଳିକି ପାଣି ଯୋଗାଡ଼ି ଦେଲି ମସଲା ଦେଇକି। ତାପରେ ଫୁଟିଲା ପରେ ଶାଗ, ବଢ଼ି, ବାଇଗଣ ପଛରେ ପକାଇଦେବେ। ତ ହେଇଗଲା ପରେ, କିଛି ସମୟ ଫୁଟିଲା ପରେ ଦେଖନ୍ତୁ ଫୁଟିଗଲାଣି ମୋର, ହେଇଗଲାଣି ତା ଭିତରେ। ତ ଏମିତି ତାକୁ ଭଲସେ ଗୋଳେଇକିନା ତାକୁ ଓହ୍ଲେଇ ଦେବେ। ରେଡ଼ି ହେଇଗଲା ପାଳଙ୍ଗ ଶାଗ ତରକାରୀ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ ସେକେଣ୍ଡ ଥର ପାଇଁ କଲି। ଫାଷ୍ଟ ଥର କରିଥିଲି, ନଡ଼ିଆ ପକାଇଥିଲି, ଏଥର ନଡ଼ିଆ ନାହିଁ। ଆଉ ସେମିତି ଖାଲି ବଢ଼ି, ଆଳୁ, ବାଇଗଣ, ପରିବା ଯାହା ଯେମିତି ଥିଲା ସବୁ ପକାଇକି କରିଛି। ସେକେଣ୍ଡ ଥର ପାଇଁ କଲି। ଆଜି ବି ଭାଇ ବି ନାହାନ୍ତି ଘରେ ଖାଇବା ପାଇଁ। ଆମେ ବୋଉ ଆଉ ଆମେ ମା ଝିଅ ତିନି ଜଣ, ଚାରି ଜଣ ସବୁ ଖାଇବୁ। ଆଉ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଭଲ ପାଆନ୍ତି ଖାଇବା ପାଇଁ ପାଳଙ୍ଗ ଶାଗ ତରକାରୀ, ଏମିତି ବନାନ୍ତୁ, ବହୁତ ହି ଭଲ ଟେଷ୍ଟ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ କିଛି ଲୋକ କହନ୍ତି ପାଳଙ୍ଗ ଶାଗ ତରକାରୀ ପିତା ଲାଗେ। ନାହିଁ, କେବେ ବି ନୁହେଁ, ପିତା ଆଦୌ ଲାଗିବନି। ଯଦି ତାକୁ ଅଧିକା ଭାଜିଦେବ ଶାଗ, ତାହେଲେ ସେ ପିତା ଲାଗିବ, ନହେଲେ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ।